କଳାହାଣ୍ଡି ଜିଲ୍ଲାର ଶେଷ ଦଶହରା ଆଜି କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ ଆମପାଣିଠାରେ ଆଜି ପାଳିତ ହେଉଥିବା ବେଳେ ବିନା ଭକ୍ତରେ କରୋନା କଟକଣା ଯୋଗୁଁ ପ୍ରଶାସନ ଜାରି କରିଛି 144 ଧାରା। ଏଣୁ ମନ୍ଦିରକୁ କୌଣସି ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ବାରଣ କରାଯାଇଛି। ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ପ୍ରଭୁ ବୁଢ଼ାରଜାଙ୍କ ଲାଠିଯାତ୍ରା ଦିନ 1ଟାରେ ଅନୁଷ୍ଠିତ ହେବ। ତେବେ 144 ଧାରା ଯୋଗୁଁ ଜନଶୂନ୍ୟ ହୋଇପଡ଼ିଛି ଆମପାଣି ଅଞ୍ଚଳ।
ଆଜି ହେଉଛି କଳାହାଣ୍ଡିର ଶେଷ ଦଶହରା, ପ୍ରଭୁ ବୁଢ଼ାରଜାଙ୍କ ଦଶହରା। କିନ୍ତୁ ଚଳିତ ବର୍ଷ କରୋନା କଟକଣାକୁ ନେଇ ପ୍ରଶାସନ ଜାରି କରିଛନ୍ତି ରହିତାଦେଶ। ତ ଆମ ସହିତ ଅଛନ୍ତି ବୁଢ଼ାରଜା କମିଟିର ସଭାପତି ଅଛନ୍ତି, ତାଙ୍କ ସିଧାସଳଖ ପଚାରିବା କ'ଣ ରହିଛି ଏ ବର୍ଷ ପୂଜା ପାଇଁ ପ୍ରସ୍ତୁତି।
ଚଳିତ ବର୍ଷ ବୁଢ଼ାରଜା ମହାପ୍ରଭୁଙ୍କର ଦଶହରା ଯାତ୍ରା ଯେମିତି ବିଧିବିଧାନ ଅନୁସାରେ ପୂଜା ହେବା କଥା ହେବ, କିନ୍ତୁ କୌଣସି ଭକ୍ତଙ୍କର ଦର୍ଶନ ହୋଇପାରିବ ନାହିଁ। ଆଜି ସକାଳ 8:30 9ଟା ବେଳେ ଆମର ପୂଜା ଆରମ୍ଭ ହୋଇଯିବ ଏବଂ ପୂଜାରୀମାନେ ପୂଜା କରିବେ ଆଉ ଭକ୍ତମାନେ କୌଣସି ଭକ୍ତ ଆସିବା ପାଇଁ କରୋନା ମହାମାରୀ ସମୟରେ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିଛନ୍ତି ଏବଂ ଏଠି କୌଣସି ଭକ୍ତ ଆସିବେ ନାହିଁ, ସେମାନେ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ମନା କରାଯାଇଛି। ଆମେ ଅନୁଷ୍ଠାନ ତରଫରୁ ମଧ୍ୟ ସମସ୍ତ ଜନସାଧାରଣଙ୍କୁ ସଜାଗ କରିଛୁ ଯେ ସେମାନେ ତାଙ୍କର ନିଜ ନିଜର ଭକ୍ତି ତାଙ୍କ ଦୂରରୁ ହିଁ ଦର୍ଶନ କରିପାରିବେ ଏବଂ ଦିନ 1ଟା ବେଳେ ଲାଠି ଯାତ୍ରା ହେବ, ତାହା ମଧ୍ୟ ବହୁତ ଶୃଙ୍ଖଳିତ ଭାବରେ କରିବା ପାଇଁ ଆଗରୁ ଯୋଜନାବଦ୍ଧ କରାଯାଇଛି।
ଆଉ ଜଣେ ଭକ୍ତ ଅଛନ୍ତି ପ୍ରଭୁ ବୁଢ଼ାରଜାଙ୍କ ଦଶହରାକୁ ନେଇ, ସେ କ'ଣ କହିବେ, ତାଙ୍କୁ କେମିତି ଲାଗୁଛି ଚଳିତ ବର୍ଷ ଯେଉଁ ବିନା ଭକ୍ତରେ ଦଶହରା ହେବ, ତ କ'ଣ କହିବେ ସାର୍ ଚଳିତ ବର୍ଷ ଦଶହରାକୁ ନେଇ?
ମହାପ୍ରଭୁ ବୁଢ଼ାରଜାଙ୍କ ଦଶହରା 2020 ପାଇଁ ସମସ୍ତଙ୍କୁ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ମୋର ଆମପାଣି ଗ୍ରାମବାସୀ ତରଫରୁ। ହେଲେ ମହାପ୍ରଭୁଙ୍କର ଯେତେ ନୀତି କାନ୍ତି ଯେତେ ହେବ ସମସ୍ତ ପ୍ରକାର ଇଏ ହେବ, କିନ୍ତୁ ପରିତାପ ବିଷୟ ଯେ ଦର୍ଶକମାନଙ୍କ ପାଇଁ ଏଇ ସୁଯୋଗଟା ବାରଣ କରାଯାଇଛି। କାରଣ ବର୍ତ୍ତମାନ ବିଶ୍ୱରେ ଯେଉଁ କରୋନା ମହାମାରୀଟା ଯେଉଁ ପ୍ରକାରରେ ସମସ୍ତଙ୍କୁ ଗୋଟେ ଆତଙ୍କିତ କରିଦେଇଛି, ଏଥିପାଇଁ ସାଧାରଣ ପ୍ରଶାସନ, ମୋର ଏଠି ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସମସ୍ତ ଏଇ 144 ଧାରା ଶନିବାର ଆଜି ସକାଳ 6ଟାରୁ ରବିବାର 11ଟା ପର୍ଯ୍ୟନ୍ତ ତାର କୋଭିଡ଼ କଟକଣା ଲାଗୁ କରିଛନ୍ତି। ଏଥିପାଇଁ ଆମ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଘରେ ଥାଇ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ସିଧା ପ୍ରସାରଣ ଦର୍ଶନରେ ଲାଭ କରନ୍ତୁ।
ଶ୍ରଦ୍ଧାଳୁଙ୍କ ମନରେ ଯାତ୍ରା ବିନା ଭକ୍ତରେ ହେବାକୁ ନେଇ କ୍ଷୋଭ ରହିଛି। ତ କରୋନା କଟକଣା ଯୋଗୁଁ ବର୍ତ୍ତମାନ ଯେଉଁ ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛନ୍ତି ତାହାକୁ କିନ୍ତୁ ସମ୍ମାନ ଦେଇଛନ୍ତି ଆମପାଣି ବୁଢ଼ାରଜା କମିଟି। କଳାହାଣ୍ଡି କୋକସରାରୁ ସନତ ପ୍ରଧାନୀ, ଓଡ଼ିଶା ଟାଇମ୍ସ।